ଆପଣ ଚିନ୍ତା କରନ୍ତୁ, ଏଇ କୋଉ ବ୍ୟବସ୍ଥା? ଆପଣ ହିଁ ସେଇ ଅଫିସର। ଜଣେ ମୋ ସାଙ୍ଗରେ ବୁଲିଲା ବୋଲି ତା ରେସନ କାର୍ଡଟାକୁ କାଟି ଦିଆଗଲା।
ଆକ୍ସନ ମୋଡରେ ବିଧାୟକ ଅମରେନ୍ଦ୍ର ଦାସ। ସଭାରେ ବିଡିଓଙ୍କୁ ପଢ଼ାଇଲେ ପାଠ। ଆପଣ ସେହି ଯିଏ ମୋ ସାଙ୍ଗରେ ବୁଲୁଥିବା ଜଣେ ବ୍ୟକ୍ତିଙ୍କର କାଟି ଦେଇଥିଲେ ରାସନ କାର୍ଡ।
ଆପଣ ଚିନ୍ତା କରନ୍ତୁ, ଏଇ କୋଉ ବ୍ୟବସ୍ଥା? ଆପଣ ହିଁ ସେଇ ଅଫିସର। ଜଣେ ମୋ ସାଙ୍ଗରେ ବୁଲିଲା ବୋଲି ତା ରେସନ କାର୍ଡଟାକୁ କାଟି ଦିଆଗଲା।
ଆଉ ବିଧାୟକଙ୍କ କଥା ଶୁଣି ଚେୟାରରୁ ଉଠି ପଡ଼ି ଆଜ୍ଞା ସାର୍, ଆଜ୍ଞା ସାର୍ କହୁଥିଲେ ବିଡିଓ।
ସେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଇଁ, ତାଙ୍କ ଅଧିକାରକୁ ଛଡ଼େଇବାକୁ ଆମେ କିଏ? ତେଣୁ ଆଗାମୀ ଦିନରେ ଏସବୁଠାରୁ ସରକାରୀ କର୍ମଚାରୀ ଦୂରେଇକି ରହିବେ। ସରକାର ହେଉଛନ୍ତି ସମସ୍ତଙ୍କର।
ଗରିବକୁ ନ ଦେଇ କୋଠାବାଡ଼ି ବାଲାଙ୍କୁ କାହିଁକି ଦେଉଥିଲ ସରକାରୀ ଯୋଜନା? କିନ୍ତୁ ଏସବୁ ଆଉ ଚଳିବ ନାହିଁ। ଯେତେ ବ୍ୟସ୍ତ ଥିଲେ ପ୍ରଥମେ ଗରିବଙ୍କୁ ଦିଅ ପ୍ରାଧାନ୍ୟ।
କହୁଛି, ଯିଏ ଆମ ସାଙ୍ଗରେ ନାହିଁ, ଆମକୁ ବି ବିରୋଧ କରୁଥିଲା, ସେ ଯୋଗ୍ୟ ହିତାଧିକାରୀ ଯୋଗ୍ୟ ଘର ପାଇଁ, କାର୍ଡ ପାଇଁ, ଆପଣଙ୍କର ଭତ୍ତା ପାଇଁ କରନ୍ତୁ। କିଛି କେହି ମୁହଁ ଖୋଲିବେନି। ମୁଁ ଆଜି କହୁଛି, ଆପଣ କୌଣସି କାର୍ଯ୍ୟକର୍ତ୍ତା ଏଠି ଆସି କହିବ ନାହିଁ ଯେ ସିଏ ଆମ ସାଙ୍ଗରେ ନଥିଲା, ସିଏ ତାର କାହିଁ କଲେ।
କେଉଁଠି କେତେ ପାଇଖାନା ହୋଇଛି ଆଉ କେତେ ଚୋରି ହୋଇଛି, ତାର ହିସାବ ସବୁ ଦିଅ। ଆଉ ମତେ ବିରୋଧ କରୁଥିବା ଲୋକ ଯଦି ଯୋଗ୍ୟ, ତାଙ୍କୁ ବି ଲିଷ୍ଟରେ ସାମିଲ କର। ଆକ୍ସନ ମୋଡରେ ଏବେ ଜଗତସିଂହପୁର ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ଗରିବଙ୍କୁ ସଠିକ ଭାବରେ ସରକାରୀ ଯୋଜନା ମିଳିଛି କି ନାହିଁ, ତନଘନ ତଦାରଖ କରୁଛନ୍ତି ବିଧାୟକ। ନିର୍ବାଚିତ ହୋଇସାରିବା ପରେ ନିଜ ଅଞ୍ଚଳର ଲୋକଙ୍କ ସେବାରେ ସେ ଲାଗି ପଡ଼ିଛନ୍ତି। ରାତି ଦିନ ଏକ କରି ଯେଉଁଠି ଦୁର୍ନୀତିର ଗନ୍ଧ ପାଉଛନ୍ତି, ସେଠାକୁ ଅଚାନକ ପହଞ୍ଚୁଛନ୍ତି ବିଧାୟକ। ଯେପରି ଗତ କିଛି ଦିନ ତଳେ ଜଗତସିଂହପୁର ମେଡିକାଲରେ ପହଞ୍ଚି ରୋଗୀଙ୍କ ଭଲମନ୍ଦ ବୁଝିଥିଲେ। ପରେ ଡକ୍ଟର ନର୍ସକୁ ତାଗିଦ କରି କହିଥିଲେ, କୌଣସି ଯେପରି ରୋଗୀଙ୍କ ଅସୁବିଧା ନ ହୁଏ। ଏହାପରେ ଚର୍ଚ୍ଚାରେ ଆସିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ଜଣେ ନିର୍ବାଚିତ ପ୍ରତିନିଧିର କାମ ପ୍ରଥମେ ଲୋକଙ୍କ ଦୁଃଖ ବୁଝିବା। ଯେମିତିକି ଅମରେନ୍ଦ୍ର ଏଥିରେ ଟିକେ ବି ଅବହେଳା କରିନାହାନ୍ତି। ଏଇ ଦେଖୁନାହାନ୍ତି, ସଭାରେ ବିଡିଓଙ୍କୁ କିପରି ତାଗିଦ କରିଛନ୍ତି ଆଉ କହିଛନ୍ତି, ଯେତେ କାମ ଥାଉ ପଛେ ପ୍ରଥମେ ଗରିବଙ୍କ କାମକୁ ଗୁରୁତ୍ୱ ଦିଅନ୍ତୁ। ଏହାପରେ ବିଧାୟକଙ୍କ କଥା ଶୁଣି ଛିଡ଼ା ହୋଇଗଲେ ବିଡିଓ। ଆଉ ବିଧାୟକ ଯାହା କହିଲେ ସେଥିରେ ମୁଣ୍ଡ ହଲାଇ ଖାଲି ସାର୍ ଆଜ୍ଞା, ସାର୍ ଆଜ୍ଞା କହୁଥିଲେ। କେଉଁ କେଉଁ ଅଞ୍ଚଳରେ ପାଇଖାନା ହୋଇଛି ଆଉ କେଉଁ କେଉଁ ଜାଗାରେ ପାଇଖାନା ହୋଇକି ବି ହୋଇନି, ତାହାର ଲିଷ୍ଟ ମୋତେ ତୁରନ୍ତ ଦିଅ। ଯାହାର ସରକାରୀ ଯୋଜନା ପାଇବାର ହକ୍ ତାକୁ ଦିଅ, କୋଠାବାଡ଼ି ଥିଲାବାଲାଙ୍କୁ ନୁହେଁ। ଆପଣ ବିଗତ ଦିନରେ ଦେଖନ୍ତୁ, ଗରିବଟିଏ ପାଇଖାନା କି ରାସନ କାର୍ଡଟିଏ ପାଇନାହାନ୍ତି। ଆପଣ ସେହି ଅଫିସର ଜଣେ ମୋ ସହ ବୁଲିଲା ବୋଲି ତା ରାସନ କାର୍ଡ କାଟିଦେଲେ। କ'ଣ ଜଣଙ୍କର ଅଧିକାର ନାହିଁ ସେ କାହା ସହ ବୁଲିପାରିବ? ମୁଁ ଏବେ ବି କହୁଛି, ମୋତେ ଯିଏ ବିରୋଧ କରୁଛନ୍ତି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ତାହାର ବି କାର୍ଡ କରନ୍ତୁ। ସେଥିରେ କେହି ମୁହଁ ଖୋଲିବେ ନାହିଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ଅମରେନ୍ଦ୍ର ଦାସ।
ଆପଣ କାଢ଼ନ୍ତୁ, ବିଗତ ଦିନରେ ଯେତେ ପାଇଖାନା ହେଇଛି, ସେ ଯୋଉ କେତେ ପାଇଖାନା ହେଇଛି ଜଗତସିଂହପୁର ବ୍ଲକରେ, କେତେଟା ଜାଗାରେ ଫିଜିବିଲିଟି ଅଛି, ପାଇଖାନା ଅଛି, ଆପଣ ସବୁ ଏକ୍ଜିକ୍ୟୁଟିଭ ଅଫିସରକୁ କୁହନ୍ତୁ, ସେ ରିପୋର୍ଟ କାଢ଼ନ୍ତୁ, ଦେବେ। କେତେଟା ଜାଗାରେ ପାଇଖାନା ହେଇଛି କାଗଜପତ୍ରରେ, ବାସ୍ତବ କ୍ଷେତ୍ରରେ ନାହିଁ, ସେ ଜିନିଷ ମୋର ଜାଣିବାର ଅଛି ଏବଂ ଏଥିପାଇଁ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବହୁ ଲୋକଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି, ରେସନ କାର୍ଡ ଆଡରେ ସମସ୍ୟା, ରେସନ କାର୍ଡ ଆଡରେ ସମସ୍ୟା, ରେସନ କାର୍ଡ ନୂଆ ହେବାରେ ସମସ୍ୟା। ଯାହାର କୋଠା ବାଡ଼ି, ଚାକିରି କରିଛନ୍ତି, କାର ଅଛି, ରେସନ କାର୍ଡ ହଉଛି, ଗରିବ ଲୋକଙ୍କ ରେସନ କାର୍ଡ ହଉନି। ତେଣୁ ତାର ଆପଣ ଯଦି ଆଜି କ୍ରାଇଟେରିଆ ଦେଖିବେ, ଆପଣ ଚିନ୍ତା କରନ୍ତୁ, ଏଇ କୋଉ ବ୍ୟବସ୍ଥା? ଆପଣ ହିଁ ସେଇ ଅଫିସର। ଜଣେ ମୋ ସାଙ୍ଗରେ ବୁଲିଲା ବୋଲି ତା ରେସନ କାର୍ଡଟାକୁ କାଟି ଦିଆଗଲା। କ'ଣ ଜଣଙ୍କର ଅଧିକାର ନାହିଁ? ଗୋଟେ ବ୍ୟବସ୍ଥା ଭିତରେ ଯିଏ ଯୋଉ ଚିନ୍ତାଧାରା ରହିପାରିବ। ମୁଁ ଆଜି ବି ଆପଣଙ୍କୁ କହୁଛି, ଯିଏ ଆମ ସାଙ୍ଗରେ ନାହିଁ, ଆମକୁ ବି ବିରୋଧ କରୁଥିଲା, ସେ ଯୋଗ୍ୟ ହିତାଧିକାରୀ ଯୋଗ୍ୟ ଘର ପାଇଁ, କାର୍ଡ ପାଇଁ, ଆପଣଙ୍କର ଭତ୍ତା ପାଇଁ କରନ୍ତୁ। କିଛି କେହି ମୁହଁ ଖୋଲିବେନି। ମୁଁ ଆଜି କହୁଛି, ଆପଣ କୌଣସି କାର୍ଯ୍ୟକର୍ତ୍ତା ଏଠି ଆସି କହିବ ନାହିଁ ଯେ ସିଏ ଆମ ସାଙ୍ଗରେ ନଥିଲା, ସିଏ ତାର କାହିଁ କଲେ। ଇଏ ଜନହିତକର କାର୍ଯ୍ୟ। ଗରିବ ଲୋକଙ୍କର ଦଳ ନଥାଏ କି ବ୍ୟବସ୍ଥା ନଥାଏ, ସିଏ ଯୋଗ୍ୟ ହିତାଧିକାରୀ ତାଙ୍କ ପାଇଁ, ତାଙ୍କ ଅଧିକାରକୁ ଛଡ଼େଇବାକୁ ଆମେ କିଏ? ତେଣୁ ଆଗାମୀ ଦିନରେ ଏସବୁଠାରୁ ସରକାରୀ କର୍ମଚାରୀ ଦୂରେଇକି ରହିବେ। ସରକାର ହେଉଛନ୍ତି ସମସ୍ତଙ୍କର।
ସରକାର କୋଉ ଦଳ ଭିତରେ ସୀମିତ ନୁହଁ। ଯେତେବେଳେ ସରକାରକୁ ଆମେ ଆସିଲୁ, 4.5 କୋଟି ଲୋକଙ୍କର ଦାୟିତ୍ୱ ହେଉଛି ଆମର, 2,17,000 ଲୋକଙ୍କର ଦାୟିତ୍ୱ ହେଉଛି ମୋର। ତେଣୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର କାର୍ଯ୍ୟରେ କୌଣସି ଲୋକଙ୍କର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ।
ଶୁଣିଲେ ତ କେମିତି ବିଡିଓଙ୍କୁ ତାଗିଦ କରିଲେ ବିଧାୟକ ଅମରେନ୍ଦ୍ର ଦାସ। ଏଇଭଳି କିଛି ଅଫିସରଙ୍କ ପାଇଁ ଆଜି ଗରିବ ତାଙ୍କ ହକ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏସବୁ ଆଉ ଚଳିବ ନାହିଁ। ନୂଆ ଓଡ଼ିଶା ଗଠନ କରିବାକୁ ଶପଥ ନେଇଛି ବିଜେପି। ଆଉ ବିଜେପିରୁ ନିର୍ବାଚିତ ହୋଇଥିବା ନୂଆ ବିଧାୟକମାନେ ଏବେ ନିଜ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମିତି ବିଧାୟକ ଅମରେନ୍ଦ୍ର ଦାସ ଛାତ୍ର ଜୀବନରୁ ଆରମ୍ଭ କରିଥିଲେ ରାଜନୀତି। ତାଙ୍କର ସ୍ୱପ୍ନ ଥିଲା ଅଞ୍ଚଳବାସୀଙ୍କ ସେବା କରିବା ପାଇଁ, ଯାହା ଏବେ ତାଙ୍କ ହାତରେ। ସେ କହିଛନ୍ତି, ଆମେ ନୂଆ ସରକାର ଗଢ଼ି ସାରିବା ପରେ ଶପଥ ନେଇଛୁ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇବୁ ଆଉ ଯେତେ ସବୁ ସରକାରୀ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।